ଜଗବନ୍ଧୁ ଖୋଲୁଛନ୍ତି ଅର୍ଚ୍ଚନାଙ୍କ ପେଡ଼ି। ଇଡି ଅଧିକାରୀଙ୍କ ପ୍ରଶ୍ନରେ ଘାଇଲା ଜଗବନ୍ଧୁ। ଗୋଟି ଗୋଟି କରି ସତ ଉଗାଳୁଛି ଜଗବନ୍ଧୁ। ଟଙ୍କା ନେଣଦେଣର ଅନେକ ତଥ୍ୟ ଦେଇଛି ଜଗବନ୍ଧୁ। କାହାଠାରୁ ଟଙ୍କା ଆଣିଥିଲେ, କେମିତି ଆଲିଶାନ ଘର କଲେ, ସତବିହାର ଜାଗା କିଣିଲେ କେମିତି, ଅର୍ଚ୍ଚନା କାହା ସହିତ ମିଶୁଥିଲେ, ଅର୍ଚ୍ଚନାଙ୍କ ରୋଜଗାର କ'ଣ ଥିଲା, ଏସବୁର ତଥ୍ୟ ଦେଇଛି ଜଗବନ୍ଧୁ। କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି, ନିଜ ନାଁରେ କୌଣସି କମ୍ପାନୀ ରହିଛି କି, କେତେ ଟଙ୍କାର କାରବାର ହୋଇଛି, କେଉଁମାନେ ଟଙ୍କା ଦେଉଥିଲେ, ଦାମୀ ଗାଡ଼ି କିଣିଲେ କେମିତି, ଆଲିଶାନ ଘର ପାଇଁ କେଉଁଠୁ ଟଙ୍କା ଆଣିଥିଲେ, ଖଗେଶ୍ୱର ସହିତ ସମ୍ପର୍କ କେବେଠାରୁ, ଖଗେଶ୍ୱର ସହିତ କି ପ୍ରକାର କାରବାର କରୁଛନ୍ତି, ଏସବୁ ପ୍ରଶ୍ନ ଗୁଡ଼େଇ ତୁଡ଼େଇ ପଚାରିଛନ୍ତି ଅଧିକାରୀ। ହେଲେ ଚୁପ୍ ରହୁଛନ୍ତି ଅର୍ଚ୍ଚନା ନାଗ। ପ୍ରତିଦିନ କିଛି ନୂଆ ବାହାନା କରି ତଦନ୍ତକୁ ବାଟବଣା କରିବାକୁ ଚାହୁଁଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ହେମନ୍ତ, ମାରାଥନ ଜେରା ଜାରି ରହିଛି। ଜଗବନ୍ଧୁ ଇଡି ଅଧିକାରୀ ଯେଉଁ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ରଖୁଛନ୍ତି, କିନ୍ତୁ ଯଦି ଆମେ ଅର୍ଚ୍ଚନାଙ୍କ କଥା କହିବା, ଇଏ କେମିତି ତଦନ୍ତକୁ ବାଟବଣା କରିବେ, ଚୁପ୍ ରହିବେ, ପୁଣି ଥରେ ଅର୍ଚ୍ଚନା ସେଭଳି କରୁଛନ୍ତି। ହେମନ୍ତ।
ନିଶ୍ଚୟ ଦେଖନ୍ତୁ ସୁନିତା, ଅର୍ଚ୍ଚନା ଆଗେ ବି ଚୁପ୍ ଥିଲେ, ଏବେ ବି ଚୁପ୍ ଅଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ବେଳେ। ହେଲେ ଜଗବନ୍ଧୁ ଗୋଟିଏ ପରେ ଗୋଟିଏ ତଥ୍ୟ ଦଉଛନ୍ତି ଇଡି ଅଧିକାରୀଙ୍କୁ, କେମିତି ଟଙ୍କା ଆସୁଥିଲା, କେମିତି ହନି ଟ୍ରାପ୍ ହେଉଥିଲା, ଖଗେଶ୍ୱର ସହ ମିଶି କିଭଳି ଭାବରେ ଯୋଜନା କରୁଥିଲେ, କିଏ କିଏ ଟଙ୍କା ଦେଇଛନ୍ତି, କିଏ କିଏ ସେ ବଡ ବଡିଆ ତାଙ୍କୁ ଟଙ୍କା ଦେଇଛନ୍ତି, କାହା ଆକାଉଣ୍ଟ ତାଙ୍କ ପାଖକୁ ଟଙ୍କା ଆସିଥିଲା, କିଭଳି ଭାବରେ ଏଇ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ଲକ୍ଜରୀ କାର ଅର୍ଚ୍ଚନା କେମିତି କରୁଥିଲେ। ତ ଆମେ ଗୋଟେ ପ୍ରକାର କହିପାରିବା ଜଗବନ୍ଧୁ ଧୀରେ ଧୀରେ ଖୋଲୁଛନ୍ତି ଅର୍ଚ୍ଚନାଙ୍କ ହନି ଟ୍ରାପର ଗୁମର। ତେଣୁ ନିଶ୍ଚିତ ଭାବରେ ଇଡି କୁ ଏହା ଗୋଟେ ପ୍ରକାର ସହାୟକ ହବ। ସେ ହିଁ ଆଶା କରୁଥିଲା ଇଡି କି ଅର୍ଚ୍ଚନା ଯେତେବେଳେ ଚୁପ୍ ରହୁଛନ୍ତି, ଜଗବନ୍ଧୁକୁ ଆଣି ତାଙ୍କୁ ପଚରାଉଚରା କରାଗଲେ ଅନେକ ତଥ୍ୟ ଆସିପାରିବ। ତେଣୁ ନିଶ୍ଚିତ ଭାବେ ଜଗବନ୍ଧୁଙ୍କ ଠାରୁ କିଛି କିଛି ତଥ୍ୟ ଇଡି ଅଧିକାରୀ ପାଉଛନ୍ତି, ଆଉ ଏହା ତଦନ୍ତରେ ଆଗକୁ ଯିବା ପାଇଁ ଯଥେଷ୍ଟ ସହାୟକ ହେଉଛି। ସନିତା,
ବହୁତ ଧନ୍ୟବାଦ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।